ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ସେଥିରେ ଜଣେ ନକ୍ସଲର ମୃତ୍ୟୁ ହେଇଛି ଆଉ ତାଙ୍କର ପାଖରୁ ଦୁଇଟା ରାଇଫଲ୍ସ, जो SLR ଆଉ 303 ରାଇଫଲ୍ସ ରିକଭରି ହେଇଛି।
ସାର୍, ଗ୍ରେହାଉଣ୍ଡ ଟିମ୍ର ପୁଲିସ ଦ୍ୱାରା କିଛି କିମ୍ବା ତାର ସହଯୋଗ କିଛି ଆରେଷ୍ଟ ହେଇଛନ୍ତି?
ଇଏ ଆମର SP ମାନେ ଟିକେ ତାଙ୍କର ନାଇଁ, ସେ ସବୁ ଇନଭେଷ୍ଟିଗେସନ ଜଣା ପଡ଼ିବ। You brief them, ठीक है? आज इधर मैं साइड में आ जाओ, चेयर ले लो। Come here, come here and speak. Mics are there ना?
आप इधर आ जाइए सर, आप।
No, बैठो बैठो बैठो, यहीं बैठो। Come. Yes, you can.
Sir, ସେ ଅପରେସନଟା କେମିତି କ'ଣ ହେଇଥିଲା ଟିକେ କହିବେ କେମିତି କ'ଣ?
ଆମର ବଲାଙ୍ଗୀର ଜିଲ୍ଲାରେ ଆମକୁ ଯେଉଁ ଦିନ ଘଟଣା ହେଲା, ତାଙ୍କ ପୂର୍ବରୁ ଦିନ ଆମକୁ ଭଲ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଲେ ଥ୍ରୁ ଆମର ସୋର୍ସରେ। ସେ ଇନଫର୍ମେସନକୁ ଆମେ ପୁଣି ଭେରିଫାଇ କରିଦେଲେ, ଏ ଷ୍ଟ୍ରଙ୍ଗ और ଭଲ ଇନଫର୍ମେସନ୍ ଥିଲା। ସେ ଅନୁସାରେ ଆମର DVF team और SOG team दोनों ଜଏଣ୍ଟ ଅପରେସନ୍ ଆମେ ପ୍ଲାନ୍ କରିଥିଲେ। और ଟିକେ ଅପରେସନ୍ ଏରିଆ और ଅଧିକା ଦୂର ଅଛି ବଲାଙ୍ଗୀରରେ। ସୋ ସେ ଏରିଆ ଆମେ ବହୁତ ଶୀଘ୍ର ଆମେ କଭର କରିଦେଲେ। କଭର କରିକି और ଅପରେସନ୍ ପାର୍ଟି ଆମେ ଲଞ୍ଚ କରିକି और ସେତେବେଳେ ସେମାନେ ଗୋଟେ କଂଗ୍ରିଗେସନ୍ ଥିଲା ସେଠି ଡୁଡୁକୁମାଲ ଭିଲେଜ और ସେ ପାଖରେ ବନ୍ଦେର ରିଜର୍ଭ ଫରେଷ୍ଟ, ସେଠି ସେମାନଙ୍କର କଂଗ୍ରିଗେସନ୍ ଥିଲା। और ଯେତେବେଳେ ଆମେ ପହଞ୍ଚିଲେ, ସେମାନଙ୍କର ସେଣ୍ଟ୍ରି और ବାକି ତାଙ୍କର ଇଏ ଅଛି, ସେଠୁ ଦେଖିକି ମାନେ ଆମର ଉପରେ ଫାୟାରିଂ କରିବାକୁ ଆରମ୍ଭ କଲେ। ତାପରେ ଆମର SOP ଅନୁସାରେ ଆମେ ସେଲ୍ଫ ଡିଫେନ୍ସରେ ଆମେ ଷ୍ଟ୍ରାଟେଜିକାଲି ଆମର ପୋଜିସନ୍ ନେଇଥିଲେ ଆମର ଟିମ୍ ସବୁ ଉପରେ और ନେଇକି ଆମର ସେଲ୍ଫ ଡିଫେନ୍ସରେ ଆମର ଫାୟାରିଂ ହେଇଥିଲେ। ତାପରେ ସର୍ଚିଂରେ ପରେ ଫାୟାରିଂ ସବୁ ପୁରା ସାରିଲା ପରେ କିଛି ଲୋକ ଇଞ୍ଜୁର୍ଡ ହେଇକି ଗଲେ और ସର୍ଚିଂରେ ଜଣା ପଡ଼ିଲା ଦୁଇଟା ଆମକୁ ଡେଡ୍ ବଡି ମିଳିଲା। ଫେର ଗୋଟେ ସଞ୍ଜୀବ DCM ଥିଲା, ତାର ଉପରେ 5 ଲାଖ ରିୱାର୍ଡ ଥିଲା और ତାଙ୍କର ପାଖଟାରୁ ଆମର AK-47 recovery ହେଲା। और ନେକ୍ସଟ ରାକେଶ ACM, ତାଙ୍କର ପାଖଟାରୁ ଇନସାସ୍ ୱେପନ୍ ରିକଭରି ହେଲା।
ଆପଣ ଦେଖୁଥିଲେ ପୋଲିସ ଡିଜିଙ୍କ ସାମ୍ବାଦିକ ସମ୍ମିଳନୀ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପୋଲିସ ମାଓବାଦୀ ଏନକାଉଣ୍ଟରକୁ ନେଇ ସାମ୍ବାଦିକ ସମ୍ମିଳନୀ କରୁଥିଲେ।